ଜୟ ଜଗନ୍ନାଥ। ନର୍ମଦାପୁରମରେ, ନର୍ମଦା ଆଶ୍ରମରେ ଏବଂ ନର୍ମଦାର ନଦୀ କୂଳରେ ଆମ ଜଗତର ନାଥ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି। ଆଉ ଆପଣମାନେ ଜାଣିଲେ ବହୁତ ଖୁସି ହେଇଯିବେ କି ପ୍ରତିଟି ଓଡ଼ିଆମାନଙ୍କର ପ୍ରାଣରେ, ତାଙ୍କର ପ୍ରତିଟି ରକ୍ତରେ ହିଁ ଜଗତର ନାଥ ଜଗନ୍ନାଥଙ୍କର ନାମ ରହିଛି। କେବଳ ଆମେ ବିଶ୍ୱବନ୍ଦ୍ୟ କହିଦେବା ଯେତିକି ବଡ଼ କଥା ନୁହଁ, ଏବଂ ସେ ବିଶ୍ୱବନ୍ଦ୍ୟ କରିବାରେ ମାନେ ପ୍ରତିଟି ଓଡ଼ିଆମାନେ ଜୟ ଜଗନ୍ନାଥ କହିବେ, କିନ୍ତୁ ବାହାର ଲୋକମାନେ ଯେତେବେଳେ ଜୟ ଜଗନ୍ନାଥ କୁହନ୍ତି ନା, ସେତେବେଳେ ବହୁତ ଆନନ୍ଦ ଲାଗେ। ଆମେ ଯେତେବେଳେ ମଧ୍ୟପ୍ରଦେଶର ଏ ଯେଉଁ ନର୍ମଦାପୁରମରେ ଆମେ ଆସି ପହଞ୍ଚି ଯାଇଛୁ ନା, ଆପଣ ଜାଣିଥିବେ ମଧ୍ୟପ୍ରଦେଶ ଭୋପାଳ ରାଜଧାନୀ କିଛି ଦୂରରେ, ମାତ୍ର 70 କିଲୋମିଟର ଦୂରରେ ଇଏ ହେଉଛି ଆଶ୍ରମ, ନର୍ମଦା ଆଶ୍ରମ। ବିଶ୍ୱପ୍ରେମୀ ବଳିଆଙ୍କର ପ୍ରେରଣାରେ ଏବଂ ପ୍ରସାଦ ଭାଇଙ୍କର ଯଥୋଚିତ ପରିଶ୍ରମରେ, ଅନେକ ପରିଶ୍ରମରେ ଏବଂ ଗୁରୁ ଗୋବିନ୍ଦଙ୍କ କୃପାରେ ସିଏ ଏକ ବିରାଟ ବଡ଼ ଆଶ୍ରମ ତିଆରି କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ବିରାଟ ବଡ଼ ମନ୍ଦିର ମଧ୍ୟ ତିଆରି କରିଛନ୍ତି। ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏ ସେବକ ଏତିକି ହିଁ କହିବ ଯେ ପ୍ରତିଟି ଯୁବପିଢ଼ିମାନେ, ପୂର୍ବରୁ ମଧ୍ୟ କହିଥିଲେ, ଏବେ ମଧ୍ୟ କହୁଛି କି ଆମେମାନେ ଯଦି ଜଗନ୍ନାଥ ସଂସ୍କୃତିର କଥା ଗାଥାକୁ ନେଇକି ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। ଆମେ ଆପଣମାନେ ଜାଣିଛନ୍ତି, ଯିଏ ବିଦେଶରେ ଅଛନ୍ତି କିମ୍ବା ଯିଏ ବିଭିନ୍ନ ରାଜ୍ୟମାନଙ୍କରେ ଅଛନ୍ତି, ସେମାନେ ଜଗନ୍ନାଥଙ୍କ ନାମକୁ, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ପୂର୍ବରୁ ମଧ୍ୟ ଶ୍ରୀକ୍ଷେତ୍ରରେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ କହିଥିଲି କି ପଞ୍ଚମ କ୍ଲାସରେ 5 ପୃଷ୍ଠା ଜଗନ୍ନାଥ ସଂସ୍କୃତି ଉପରେ ସମ୍ପୂର୍ଣ୍ଣ ବିବରଣୀ ରହିଲେ, ଜଗନ୍ନାଥ ଅଷ୍ଟକମ ରହିଲେ, ସମସ୍ତଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଭଲ ପାଇବା ସୃଷ୍ଟି ହେବ। କାହିଁକିନା ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ବିଭିନ୍ନ ସମୟରେ କହୁଛନ୍ତି କ'ଣ ନା ଜଗନ୍ନାଥ ସଂସ୍କୃତିକୁ ଅପମାନ କରାଗଲା, ଜଗନ୍ନାଥଙ୍କୁ ଅପମାନ କରାଗଲା। କାହିଁକି ନା ଆମେ ଆମର ଭବିଷ୍ୟତ ଦାୟଦମାନଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ ଭଲ ଭାବରେ ଜଣେଇ ନାହିଁ। ଆପଣମାନେ ଦେଖୁଥିବେ ଯେ ଯାଇଥିଲେ ଯେତେବେଳେ ସୋନୁ ନିଗମ ଗୀତ ବୋଲିଲା ବେଳେ ଚପଲ ଖୋଲିକି ବୋଲିଲେ, ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଲା, ପ୍ରତିଟି ଓଡ଼ିଆମାନଙ୍କୁ ପ୍ରାଉଡ଼ ଫିଲ୍ ହେଲା। କିନ୍ତୁ ଆଜିର ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି କହିବି, ଆମେ ସମସ୍ତେ ଜୟ ଜଗନ୍ନାଥ କହିବା। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଭାରତ ବାହାରେ, ଯେଉଁଠି ଥାଉ ନା କାହିଁକି ଜୟ ଜଗନ୍ନାଥ କହିବା। ତା ସହିତ ବିଶ୍ୱବନ୍ଦ୍ୟ ଠାକୁରଙ୍କୁ ଆମେ ବିଶ୍ୱ ଦରବାରରେ କେବଳ ଖାଲି କହିବା ତା ନୁହଁ, ପ୍ରତିଟି ଓଡ଼ିଆମାନେ, ପ୍ରତିଟି ବାହାର ଯେଉଁମାନେ ଅନ୍ୟ ଭାଷାଭାଷୀ ଅଛନ୍ତି ନା, ସେମାନଙ୍କୁ ମଧ୍ୟ ଜଗନ୍ନାଥ ସଂସ୍କୃତି ବିଷୟରେ ଟିକେ ଟିକେ କହିବା। ଏବଂ ଆପଣମାନେ ଆସନ୍ତୁ, ମୋ ସହିତ ବୁଲି ଦେଖନ୍ତୁ କେମିତି ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସେମାନେ ମଧ୍ୟ ଅତି ଆନନ୍ଦରେ, ପ୍ରେମରେ, ଭାବରେ ଜୟ ଜଗନ୍ନାଥ କହିକି ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ଏହା ଥିଲା ଆମ ପାଇଁ ସବୁଠାରୁ ବଡ଼ ସଫଳତା। ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଧେ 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 ରାଧେ। ଜୟ ଜଗନ୍ନାଥ ବୋଲୋ, ଜୟ ଜଗନ୍ନାଥ।